ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଆଉ ଯାହାକି ଏହି ପ୍ରତ୍ୟେକ ମାସର ପୂର୍ଣ୍ଣିମା ହେଉଛି ସେହି ମାସର ଶେଷ ଦିନ, ଯାହାକି ଚଳିତ ବର୍ଷ ଫାଲ୍ଗୁନ ମାସ ଫାଲ୍ଗୁନ ପୂର୍ଣ୍ଣିମାରେ ସମାପ୍ତ ହେଉଛି ଏବଂ ଏହି ଦିନ ମଧ୍ୟ ପବିତ୍ର ଦୋଳ ପୂର୍ଣ୍ଣିମା ମଧ୍ୟ ଅଟେ। ତ ଆଜିର ଏହି ଦୋଳ ପୂର୍ଣ୍ଣିମାରେ ଯାହାକି ନୂଆ ପାଞ୍ଜି ଫିଟେ, ଯାହାକି ନୂଆ ପାଞ୍ଜି ପଢ଼ାଯାଏ। ଆଜିର ଦିନରେ ଯାହାକି ଦାମ୍ପତ୍ୟ ଜୀବନର ସୁଖ ପାଇଁ ଯାହାକି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଯାହାକି ଝୁଲଣ ବେଶରେ ଝୁଲିଆଯାଏ ଯାହାକି ଦୋଳ ମଣ୍ଡପରେ। ତ ଏହି ଦୋଳ ପୂର୍ଣ୍ଣିମାରେ ଯାହାକି ଝୁଲଣ ସରିବା ପରେ ଯାହାକି ପାଞ୍ଜି ପଢ଼ା ହୁଏ। ଆଉ ଆଜିର ପାଞ୍ଜିରେ ଯାହାକି 2025ରେ ଆୟ ବ୍ୟୟ ସ୍ଥିତି ଆମେ ଜାଣିବା, ଯାହାକି କେଉଁ ରାଶିର କେତେ ଆୟ କେତେ ବ୍ୟୟ, ଯାହାକି କୃଷ୍ଣ ପକ୍ଷରେ ଯାହାକି 12ଟି ରାଶିର କେତେ ଆୟ କରିବେ କେତେ ବ୍ୟୟ କରିବେ, ତା ସାଙ୍ଗକୁ ଅନ୍ଧାର ପକ୍ଷରେ କେତେ ଆୟ କରିବେ ଆଉ ବ୍ୟୟ କରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ହାପି ହୋଲି ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ଦର୍ଶକ ବନ୍ଧୁ, ଯଦି ଆମେ 2025 ବର୍ଷରେ ଆୟ ବ୍ୟୟ ଦେଖିବା ତ କେଉଁ ରାଶି ପାଇଁ କେତେ, ତ ଆୟ ବ୍ୟୟ ସ୍ଥିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯାହାକି କୃଷ୍ଣ ପକ୍ଷ ଦିବା ଯାହାକି ଜନ୍ମ ଓ ଶୁକ୍ଳ ପକ୍ଷ ରାତିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ କୃଷ୍ଣ ପକ୍ଷରେ ବା ଅନ୍ଧାର ପକ୍ଷରେ ଜନ୍ମ ହୋଇଛନ୍ତି ସେମାନଙ୍କ ପାଇଁ, ଯେଉଁଟା ଶୁକ୍ଳ ପକ୍ଷେ ବା ଯାହାକି ପୂର୍ଣ୍ଣିମା ତିଥିରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ପାଇଁ ଦେଖିଦେବା ଯାହାକି ଆୟ ବ୍ୟୟ କେତେ ରହିବ। ତ ଯାହାକି ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ମେଷ ରାଶି। ତ ମେଷ ରାଶି ଯାହାକି କୃଷ୍ଣ ପକ୍ଷରେ 11 ଟଙ୍କା ଆୟ କରିବେ, 3 ଟଙ୍କା ବ୍ୟୟ କରିବେ। ତ ବଳିବ କେତେ ଟଙ୍କା ଆପଣମାନେ ଚିନ୍ତା କରନ୍ତୁ। ତ ଯଦି ସେମାନଙ୍କର ଆଲୁଅ ପକ୍ଷରେ ଦେଖିବା, ଯାହାକି ଆଲୁଅ ପକ୍ଷରେ, ତାହେଲେ 14 ଟଙ୍କା ଆୟ କରିବେ, 4 ଟଙ୍କା ବ୍ୟୟ କରିବେ। ତ ଯଦି ଆମେ ବୃଷ ରାଶି ପାଇଁ ଦେଖିବା, ଯାହାକି 5 ଟଙ୍କା ଆୟ କରିବେ ଅନ୍ଧାର ପକ୍ଷରେ, 6 ଟଙ୍କା ବ୍ୟୟ କରିବେ। ତ ଯଦି ଯାହାକି ପୂର୍ଣ୍ଣିମା ତିଥିରେ ଦେଖିବା ସେମାନଙ୍କର ଆଲୁଅ ପକ୍ଷରେ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷରେ, ତାହେଲେ ସେମାନେ ବୃଷ ରାଶି 8 ଟଙ୍କା ଆୟ କରିବେ, 7 ଟଙ୍କା ବ୍ୟୟ କରିବେ। ତ ମିଥୁନ ରାଶିରେ ଯଦି ଆମେ ଦେଖିବା, ଯାହାକି କୃଷ୍ଣ ପକ୍ଷରେ 11 ଟଙ୍କା ଆୟ କରିବେ, 5 ଟଙ୍କା ବ୍ୟୟ କରିବେ। ଯଦି ଶୁକ୍ଳ ପକ୍ଷରେ ଦେଖିବା ମିଥୁନ ରାଶି ପାଇଁ, ଯାହାକି 11 ଟଙ୍କା ଆୟ କରିବେ, 6 ଟଙ୍କା ବ୍ୟୟ କରିବେ। ତ ଯଦି କର୍କଟ ରାଶି ପାଇଁ ଆମେ ଦେଖିବା, ଯାହାକି ଆୟ ବ୍ୟୟ କୃଷ୍ଣ ପକ୍ଷରେ ଯାହାକି 5 ଟଙ୍କା ଇନକମ୍ କରିବେ, 4 ଟଙ୍କା ଖର୍ଚ୍ଚ କରିବେ। ଯଦି କର୍କଟର ଯାହାକି ଶୁକ୍ଳ ପକ୍ଷ ଦେଖିବା, ତାହେଲେ 5 ଟଙ୍କା ଇନକମ୍ କରିବେ, 6 ଟଙ୍କା ବ୍ୟୟ କରିବେ। ତ ଦର୍ଶକ ବନ୍ଧୁ, ଆଉ ଯାହା ବଳିଲା ଆପଣମାନେ କାଲକୁଲେସନ୍ କରି ଜାଣିପାରୁଥିବେ ଯାହାକି ଆୟ ବ୍ୟୟ। ତ ଏବେ ଇଏ ତ କର୍କଟ ଯାଏଁ ଗଲା, ତ ବାକି ତକ ଦେଖିବା। ଯଦି ସିଂହ ରାଶି ପାଇଁ ଦେଖିବା, ଯାହାକି ପକ୍ଷରେ 8 ଟଙ୍କା ଆୟ କରିବେ, 3 ଟଙ୍କା ବ୍ୟୟ କରିବେ। ତ ଯଦି ଶୁକ୍ଳ ପକ୍ଷରେ ଦେଖିବା ସିଂହ ରାଶିର, ତାହେଲେ 8 ଟଙ୍କା ଆୟ କରିବେ, 4 ଟଙ୍କା ବ୍ୟୟ କରିବେ। ତ କନ୍ୟା ରାଶି ପାଇଁ ଯଦି ଆମେ ଦେଖିବା, ଯାହାକି ଆୟ ବ୍ୟୟ କେତେ ନା 11 ଟଙ୍କା ଆୟ କରିବେ କୃଷ୍ଣ ପକ୍ଷରେ, 5 ଟଙ୍କା ଖର୍ଚ୍ଚ କରିବେ। ଶୁକ୍ଳ ପକ୍ଷରେ ଦେଖିବା, ଯାହାକି କନ୍ୟା ରାଶି ପାଇଁ 11 ଟଙ୍କା ଆୟ କରିବେ, 6 ଟଙ୍କା ବ୍ୟୟ କରିବେ। ତ ତୁଳା ରାଶି ପାଇଁ ଯଦି ଦେଖିବା, ଯାହାକି କୃଷ୍ଣ ପକ୍ଷରେ 5 ଟଙ୍କା ଆୟ କରିବେ, 6 ଟଙ୍କା ବ୍ୟୟ କରିବେ। ତ ଶୁକ୍ଳ ପକ୍ଷରେ ଯଦି ତୁଳା ରାଶି ପାଇଁ ଦେଖିବା, ଯାହାକି 8 ଟଙ୍କା ଆୟ କରିବେ, 7 ଟଙ୍କା ବ୍ୟୟ କରିବେ। ଯଦି ବିଛା ରାଶି ପାଇଁ ଆମେ ଦେଖିବା, ତ ଆୟ ବ୍ୟୟ ଯାହାକି କୃଷ୍ଣ ପକ୍ଷରେ 11 ଟଙ୍କା ଆୟ କରିବେ, 3 ଟଙ୍କା ବ୍ୟୟ କରିବେ। ତ ଶୁକ୍ଳ ପକ୍ଷରେ ଯାହାକି 11 ଟଙ୍କା ଆୟ କରିବେ, 4 ଟଙ୍କା ବ୍ୟୟ କରିବେ। ତ ଧନୁ ରାଶି ଯଦି ଦେଖିବା, କୃଷ୍ଣ ପକ୍ଷରେ ଯାହାକି 8 ଟଙ୍କା ଆୟ କରିବେ, 5 ଟଙ୍କା ବ୍ୟୟ କରିବେ। ଯଦି ଶୁକ୍ଳ ପକ୍ଷରେ ଦେଖିବା ଯଦି ଧନୁ ରାଶିର, ଯାହାକି 2 ଟଙ୍କା ଆୟ କରିବେ, 7 ଟଙ୍କା ବ୍ୟୟ କରିବେ। ତ ମକର ରାଶି ପାଇଁ ଯଦି ଦେଖିବା, ତ 2 ଟଙ୍କା କୃଷ୍ଣ ପକ୍ଷରେ 2 ଟଙ୍କା ଆୟ କରିବେ, 6 ଟଙ୍କା ବ୍ୟୟ କରିବେ। ତ ମକର ରାଶି ଯଦି ଶୁକ୍ଳ ପକ୍ଷରେ ଦେଖିବା, ଯାହାକି 5 ଟଙ୍କା ଆୟ କରିବେ, 5 ଟଙ୍କା ଖର୍ଚ୍ଚ କରିଦେବେ, ବଳିବନି କିଛି। ତ କୁମ୍ଭ ରାଶିର ଯଦି ଦେଖିବା ଆମେ, ଯାହାକି କୃଷ୍ଣ ପକ୍ଷରେ କେତେ ଟଙ୍କା ଇନକମ୍ କରିବେ, 2 ଟଙ୍କା ଇନକମ୍ କରି 6 ଟଙ୍କା ଖର୍ଚ୍ଚ କରିବେ। କୁମ୍ଭ ରାଶି ଶୁକ୍ଳ ପକ୍ଷରେ ଦେଖିବା 5 ଟଙ୍କା ଇନକମ୍ କରିବେ, 5 ଟଙ୍କା ଖର୍ଚ୍ଚ କରିଦେବେ, ବଳିବନି କିଛି। ମୀନ ରାଶିରେ ଯଦି ଦେଖିବା, ତ କୃଷ୍ଣ ପକ୍ଷରେ 8 ଟଙ୍କା ଇନକମ୍ କରି 5 ଟଙ୍କା ବ୍ୟୟ କରିବେ, ଯାହାକି ବଳିବ 3 ଟଙ୍କା। ତ ମୀନ ରାଶି ଯଦି ଶୁକ୍ଳ ପକ୍ଷରେ ଦେଖିବା, ତାହେଲେ 2 ଟଙ୍କା ଆୟ କରିବେ, 7 ଟଙ୍କା ବ୍ୟୟ କରିବେ, ତାହେଲେ ଆଉ 5 ଟଙ୍କା ଧାର କରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର 12ଟି ଯାକ ରାଶିର ଆୟ ବ୍ୟୟ ସ୍ଥିତି ଏ ବର୍ଷ କେମିତି କରିବ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏ ନେଇ ଆପଣମାନଙ୍କର ମତାମତ କ'ଣ ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି।
ଭିଡ଼ିଓ ଗୋଟେ ଲାଇକ୍ କରି ତା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।